କଥା ହେଇଥାଉଛନ୍ତି, ତୁ ବର୍ଷା ହେଲେ ମୁଁ ତାପରେ ଖରା ହେବି ବୋଲି ଦୁଇ ଜଣ ଯାକ କଥା ହେଇ ସେମିତି ହେଇଥାଉଛନ୍ତି। ଆପଣ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେହେତୁ ଆଜି ଦେଖୁଥିବେ ଏବେ ବର୍ଷା ଯେଉଁ ପାଗ ହେଉଛି କହିବାକୁ ନାହିଁ। ତ ଆଜିର ବ୍ଲଗ୍ କ'ଣ ରହିବ ବି ମୁଁ ଜାଣିନି, କ'ଣ ହେବ ବି ମୁଁ ଜାଣିନି। ବାକି ଦେଖାଯିବ, ବ୍ଲଗ୍ ପୁରା କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ ଯେ ବ୍ଲଗ୍ରେ ଆଜି କ'ଣ ଅଛି। ଆଉ ଏବେ ତ ଆସି 8ଟା ଅଧେ ଉପରେ, 8ଟା 40 45 ହେଲାଣି। ମୁଁ ଏବେ ଚା ବସେଇବି। ଦେଖିବା ଆଗକୁ କ'ଣ କ'ଣ ବ୍ଲଗ୍ରେ ରହୁଛି। ଆପଣମାନେ ବର୍ଷା ପାଗ ତ ଦେଖୁଥିବେ ଆପଣମାନେ, ବର୍ଷା ପାଗ ବହୁତ ହେଉଛି। ବେଳେବେଳେ ବର୍ଷା ହେଉଛି, ବେଳେବେଳେ ଖରା ହେଉଛି। କ'ଣ ହେଉଛି ନା, ବର୍ଷା ଖରା ଆଉ ଦୁଇ ଜଣ ଯାକ କଥା ହେଇଥାଉଛନ୍ତି, ତୁ ବର୍ଷା ହେଲେ ମୁଁ ତାପରେ ଖରା ହେବି ବୋଲି ଦୁଇ ଜଣ ଯାକ କଥା ହେଇ ସେମିତି ହେଇଥାଉଛନ୍ତି। ଆପଣ କିଛି ଧରିବେନି, ସବୁଆଡ଼େ ବର୍ଷା ହେଉଛି। ତ ଦୁଇ ଜଣ ଯାକ କଥା ହେଇଥାଉଛନ୍ତି ନା, ଯୁଆଡ଼େ ବି ଦୁଇ ଜଣ ଯାକ କଥା ହେଇଥାଉଛନ୍ତି। ଆପଣମାନେ କଥା ଶୁଣିବାକୁ ଚାହୁଁଛନ୍ତି, ଦେଖିବେ ଆଉ ବର୍ଷା ଖରା କଥାବାର୍ତ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେହେତୁ ଆଜି ଦେଖୁଥିବେ ଏବେ ବର୍ଷା ଯେଉଁ ପାଗ ହେଉଛି କହିବାକୁ ନାହିଁ। ତ ଆଜିର ବ୍ଲଗ୍ କ'ଣ ରହିବ ବି ମୁଁ ଜାଣିନି, କ'ଣ ହେବ ବି ମୁଁ ଜାଣିନି। ବାକି ଦେଖାଯିବ, ବ୍ଲଗ୍ ପୁରା କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ ଯେ ବ୍ଲଗ୍ରେ ଆଜି କ'ଣ ଅଛି। ଆଉ ଏବେ ତ ଆସି 8ଟା ଅଧେ ଉପରେ, 8ଟା 40 45 ହେଲାଣି। ମୁଁ ଏବେ ଚା ବସେଇବି। ଦେଖିବା ଆଗକୁ କ'ଣ କ'ଣ ବ୍ଲଗ୍ରେ ରହୁଛି। ଆପଣମାନେ ବର୍ଷା ପାଗ ତ ଦେଖୁଥିବେ ଆପଣମାନେ, ବର୍ଷା ପାଗ ବହୁତ ହେଉଛି। ବେଳେବେଳେ ବର୍ଷା ହେଉଛି, ବେଳେବେଳେ ଖରା ହେଉଛି। କ'ଣ ହେଉଛି ନା, ବର୍ଷା ଖରା ଆଉ ଦୁଇ ଜଣ ଯାକ କଥା ହେଇଥାଉଛନ୍ତି, ତୁ ବର୍ଷା ହେଲେ ମୁଁ ତାପରେ ଖରା ହେବି ବୋଲି ଦୁଇ ଜଣ ଯାକ କଥା ହେଇ ସେମିତି ହେଇଥାଉଛନ୍ତି। ଆପଣ କିଛି ଧରିବେନି, ସବୁଆଡ଼େ ବର୍ଷା ହେଉଛି। ତ ଦୁଇ ଜଣ ଯାକ କଥା ହେଇଥାଉଛନ୍ତି ନା, ଯୁଆଡ଼େ ବି ଦୁଇ ଜଣ ଯାକ କଥା ହେଇଥାଉଛନ୍ତି। ଆପଣମାନେ କଥା ଶୁଣିବାକୁ ଚାହୁଁଛନ୍ତି, ଦେଖିବେ ଆଉ ବର୍ଷା ଖରା କଥାବାର୍ତ୍ତା। ଚାଲନ୍ତୁ ମୁଁ ଚା ବନେଇ ସାରେ, ତାପରେ କଥା ହେଉଛି। ମାଇଣ୍ଡଟା ଫ୍ରି ଅଛି। ଆଗର ବ୍ଲଗ୍ ଦେଖିଥିବେ, ମାଇଣ୍ଡ ମଙ୍ଗଳସୂତ୍ର ଛିଣ୍ଡିବା ଯୋଗୁଁ ମାଇଣ୍ଡ ଅଫ୍ ହେଇଯାଇଥିଲା। ତ ଚାଲନ୍ତୁ, ଏଇଠି ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ ଆସିଗଲି। ମୁଁ ଆସିଲି ଏଇଠି ରୋଷେଇ ଘରକୁ, ପୁରା ପୋଛାପୋଛି ଫିନିଶ୍ କରିଦେଲି। ଯେହେତୁ ରାତିରେ ପୋଛାପୋଛି ହେଇଥାଉଛି, କିନ୍ତୁ ସକାଳ ଟିକେ ପାଉଁଶିଆ ଦେଖାଗଲେ ମୋତେ ଭଲ ଲାଗିଲାନି। ମୁଁ ତ ପୋଛାପୋଛି କରିଦେଲି। ତାପରେ ବନେଇବି ଚା। ଚା ହେଇଗଲା ପରେ ଚା ଟିକେ ମାନେ ପିଇବି ଆଉ ମୋର ରୋଷେଇ ଷ୍ଟାର୍ଟ କରିବି। ତାପରେ ଚା ପିଇ ପିଇବି କ'ଣ ରୋଷେଇ କରିବି ବି ଭାବୁଛି। ଆଗକୁ ଭିଡ଼ିଓ ଦେଖି ପାରୁଥିବେ ଆପଣମାନେ। ଯେହେତୁ ମୁଁ ଏଠି ମ୍ୟୁଜିକ୍ ଦେଇପାରୁନି, ଯେହେତୁ ମୋର ଗୁଡ଼ାଏ ଗୋଟେ 3 4ଟା ଖଣ୍ଡେ କପିରାଇଟ୍ ବାଜିଯାଇଛି, ସେଥିପାଇଁ ମୋତେ ବି ଡର ଲାଗୁଛି। ଏଇଠି ମୁଁ ଫ୍ରିଜ୍ରୁ କ୍ଷୀର ନେବାକୁ ଆସିଲି। କ୍ଷୀର ନେଇକି ଚା ବନେଇବି ଆଉ ଚା କରି ପିଇବି ଆଉ ସମସ୍ତଙ୍କୁ ଦେବି, ମୁଁ ପିଇବି। ଏକା ପିଇବି ଦେବି ବୋଲି ଆପଣମାନେ ଭାବିବେନି। ସମସ୍ତଙ୍କୁ ଦେଇକି ପିଏ, ମୁଁ ଏକା କେଉଁଟା ପିଏନି। ହେଲା, ଏମିତି ମଜା କରିଦେଲି। ଆପଣମାନେ ଭାବିବେନି ମୁଁ ଆପଣମାନଙ୍କୁ ଧମକ ଦେଉଛି ବୋଲି। ତ ଦେଖୁଥିବେ, ଚା ପିଇ ପିଇ ଏଇଠି ଭାବି ନେଉଛି ତାତିଛି ବୋଲି। ତାପରେ ମୋର ଭାବନା ସରିଲା, ମୁଁ ପରିବାପତ୍ର କାଟି ଦେଇଛି। ଏଇଠି ଅଲଡ଼ି ଆଳୁ ଭଜା ଆଉ ପିଆଜ କାଟିଦେଇ ଭଜା।
ଅଲରେଡ଼ି ବସେଇ ଦେଲିଣି, ଏବେ ଭଜା ହେଇଗଲାଣି। ଯେହେତୁ ବ୍ଲଗ୍ଟା ନା, ମୁଁ ରେସିପି ଏତେ ସେୟାର କରିନି। ମୁଁ ଏବେ ଆସିଲି ମସଲା ବାଟିବାକୁ, କାହିଁକିନା ଆମର ଗ୍ରାଇଣ୍ଡର ଖରାପ ହେଇଯାଇଛି। ପ୍ରିନ୍ସ ନେଉନାହାନ୍ତି, ତାଙ୍କୁ ଟାଇମ୍ ହେଉନି ମାନେ ତିଆରି କରିବାକୁ। ତ ଆପଣମାନେ ଭାବୁଥିବେ ଏଇଠି କୁଣ୍ଡଟା କାହିଁକି ଅଛି। କୁଣ୍ଡଟା ଯେହେତୁ ମାନେ ଆମର ଯେତେବେଳେ ମଟର ଠିକ୍ ନଥିଲା, ଏଇଠି ଆମେ ତଳୁ ଆଣିକି କୁଣ୍ଡରେ ପାଣି ଢାଳୁଥିଲୁ ଆଉ ୟୁଜ୍ ହେଉଥିଲା ଘରେ। ତ ଏଇଟା ବାହାର କରାଯାଇଛି, ୱାସିଂ ମେସିନ୍ ଆଣିଲା ପରେ ବାହାରୁ ବାହାର କରାଯାଇଛି। ତ ଏଇଟା ଟିକେ ଟିକେ କାମ ଦେଉଛି। ଆମର ଟାଙ୍କିର ଯେଉଁ ପେଟ୍ରୋଲ ପଳାଇ ଆସିଥିଲା କୁହକୁ କିଛି, ତ ସେତେବେଳୁ ଏଇଟା କାମ ଦେଉଥିଲା। ମୁଁ ଏଇଠି ମସଲା ବାଟିବାକୁ ଆଣିଛି ହେରି। ମସଲା ହେରିକା ଦେଖୁଥିବେ, ଆପଣମାନଙ୍କୁ ମସଲା ବି ଦେଖେଇ ଦେଲିଣି, ବାଟିବାକୁ ଆଣିଛି। ଆଉ ବାଟିଲା ପରେ ପେନ୍ ତ ହୁଏ, ସେଥିପାଇଁ ମୁଁ ଛୋଟଟା ଧରିଛି। ବେଶୀ ପେନ୍ ହେବ ହାତ ବୋଲି ମୁଁ ଛୋଟ ଶିଳ ଆଉ ଗୁଡ଼ା ଧରିଛି ବାଟିବା ପାଇଁ। ଗାଁ ମାନଙ୍କରେ ଏମିତି ହେଉଥିବ, ଆମ ଟାଉନରେ ହୁଏନି। କ'ଣ କରିବା, ଯେହେତୁ ପ୍ରୋବ୍ଲେମ୍ ପଡ଼ିଛି ତ ହାତରେ ବାଟିବେ, କାମ ଚଳେଇବାକୁ ତ ପଡ଼ିବ ନା ବୋଲି ମୁଁ ଆଉ କିଛି ମାନେ ଆଉ କିଛି ମୋ ହାତରେ ଚାରା ନାହିଁ, ସେଥିପାଇଁ ବଟାବଟି ମୋର ଚାଲିଛି ଏଇଠି, ଆପଣମାନେ ଦେଖୁଥିବେ। ଏଇଠି ମୁଁ ପଳେଇ ଆସିଲି, ମୋର ବଟା ଖତମ ହେଲା। ଯେହେତୁ ମାନେ ମୁଗ ତରକାରୀଟା ତ ଭଲସେ ବାଟିବାକୁ ପଡ଼ୁଛି ହିଁ।
ମୁଁ ଭାବିଲି ଯେ ବର୍ଷା ଦିନ ଆସିଲେ ମୁଁ ଟିକେ କଟନ୍ ଶାଢ଼ୀ ହେରିକା ପିନ୍ଧିପାରିବି ବୋଲି। ସେଥିପାଇଁ ଭାବିଲା ବେଳକୁ ଇଏ ଖରା ହେଉଛି, ବର୍ଷା ହେଉଛି, ମୁଁ କ'ଣ କରିବି? ଜଲ୍ଦି ତରକାରୀଟା ହେଇଗଲେ ମୁଁ ଟିକେ ଫ୍ରେଶ୍ ବସିବି। ମୁଁ ଯେଉଁ ମସଲା ବାଟିଥିଲି ନା, ମୋର ଅଣ୍ଟା ଆଉ କିଛି ନାହିଁ। ତାପରେ ବି ମୋତେ ପରିବା କାଟିକି ବସେଇବାକୁ ପଡ଼ିଲା। ମୁଁ ଯଦି ଆଗରୁ କାଟି ଦେଇଥାନ୍ତି ବୋଲେ ଭଲ ହେଇଥାନ୍ତା। ମୋର ଲୟ ପଡ଼ିଲାନି, ସାରୁ କାଟିଦେଲି, ହାତ କୁଣ୍ଡେଇ ହେଉଛି। ତରକାରୀ କଲାବେଳେ ଆପଣମାନେ
ଦେଖୁଥିବେ, ମୋର ଫାଇନାଲି ମୁଗ ତରକାରୀ ହେଇଗଲା। ତ ଚାଲନ୍ତୁ, ମୋର ଆହୁରି ଅନ୍ୟାନ୍ୟ କାମ ଅଛି, ମିଟୁକୁ ଖାଇବାକୁ ଦେବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଦେଖୁଥିବେ ଏ ଭିଡ଼ିଓରେ ମିଟୁ କାମ ମାନେ ତାକୁ ଖାଇବାକୁ ଦେଇକି ମୁଁ ଆଈଙ୍କ ପାଇଁ ବାଢ଼ିଲି। ଜଣ ଜଣ ଖାଇବାକୁ ଦେଇଦେଲେ ମୋର କାମ ଖତମ ହେଇଯିବ, ମୁଁ ଆଉ ଟିକେ ରେଷ୍ଟ ନେବି ବୋଲି ଆଈଙ୍କ ପାଇଁ ଏଠି ଭାତ ବାଢ଼ୁଛି, ଦେଖୁଥିବେ। ତ ତାପରେ ପରେ ମମି ଆସିଲେ, ମମିଙ୍କୁ ଖାଇବାକୁ ଦେଲି। ସବୁ ତ ଭିଡ଼ିଓରେ ଆଣି ହେଉନି ନା, କିଛି କିଛି ପ୍ରାଇଭେଟ୍ ରହିଯାଉଛି ବି, ଆଉ ସବୁରେ ବ୍ଲଗ୍ ବି ବନେଇ ହେଉନି।
ଯିବି ଲୁଗାପଟା ଶୁଖେଇବାକୁ। ଶୁଖେଇଲା ପରେ ଛାତ ଉପରେ ଆପଣମାନେ ଜାଣିଥିବେ ଖରା ହେଉଛି, ଟିକେ ଶୁଖେଇଦେଲେ ଶୁଖିଯିବ। ଯେହେତୁ ୱାସିଂ ମେସିନ୍ରେ ପକେଇ ନେଇଛି, ଭାବୁଛି ଆଈଙ୍କୁ ଖାଇବାକୁ ଦେଇଛି, ସେଇଠି ପ୍ରିନ୍ସ ଖାଇସାରିଲେ ବୋଲି ଅଇଁଠା ଦେବାକୁ ଯାଇଛନ୍ତି। ମୁଁ ଧୁଅନ୍ତୁନି। ଆଜି ଅଳ୍ପକେ ବଞ୍ଚିଲି। ତ ଚାଲନ୍ତୁ, କ'ଣ ଘଟିଲା ମୁଁ ମୋର ଛାତ ଉପରେ ମୋ ସହ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ କହିବି ଥରେ ଖାଇସାରିଲା ପରେ। କିଏ ସମସ୍ତେ ଖାଇବାକୁ ଦେଇଦେବି, ରୁମ୍ଟା ସଫା କରିବି। ଓ ବହୁତ ଗରମ ହେଉଛି।
ଏଇଠି ଆପଣ ଦେଖୁଥିବେ, ମୋ ରୁମ୍ ମାନେ ବେଡ଼୍ ସଫା କରିବାକୁ ପଳେଇ ଆସିଲି। ବେଡ଼୍ଟା ବହୁତ ଅସନା ହେଇ ପଡ଼ିଥିଲା ଆଉ ଦେଖିକି ବି ଭଲ ଲାଗିଲାନି। ଆସିଲି, ପ୍ରିନ୍ସ ଯେହେତୁ ନଥିଲେ, ତାଙ୍କେ ନଥିବା ଟାଇମ୍ରେ ସଫା କରିହେବ, ନହେଲେ ତ ସଫା କରିହେବନି, ତାଙ୍କେ ବେଡ଼୍ରୁ ଉଠିବେନି। ତ ଏଇଠି ସେ କନ୍ଦିରେ ମୋର ହାତ ରହିଯାଇଥିଲା ବା ଚୁଡ଼ି ରହିଯାଇଥିଲା, ତ ମୁଁ ବହୁତ କଷ୍ଟରେ ବାହାର କଲି ତାକୁ। ଆଉ କ'ଣ, ଆ ପରେ ପରେ ତ
ଏ ଭିଡ଼ିଓ ପରେ ଆସିବ ମୁଁ ଖାଇବା ଭିଡ଼ିଓ ଆଉ ଶୋଇବା ଭିଡ଼ିଓ ଆସିବ। ଆଉ କ'ଣ, କାମ ସରିଲା ପରେ ତ ଟିକେ ରେଷ୍ଟ ନେବା ଉଚିତ। ଖଟଟା ବି ଠିକ୍ସେ ପଡ଼ିନଥିଲା, ତ ମୁଁ ତାକୁ ସାଇଜ୍ କରୁଥିଲି। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଲୁଗାପଟା ବି ଚଉତି ଦେଲି, ପେଢ଼ି ଉପରେ ପଡ଼ିଥିଲା ତ ଚଉତି ଦେଲି। ତାପରେ ଘର ଝାଡ଼ୁ ମାରୁଛି। ଘର ଫଟାଫଟ ମାନେ ସ୍ପିଡ଼ କରିଦେଇଛି, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସ୍ପିଡ଼ କରିଦେଇଛି। ଏବେ ମୋର ଆସିଲା ଖାଇବାର ଭିଡ଼ିଓ।
ଫାଇନାଲି ମୁଁ ଶୋଇ ନଥିଲି, ଖାଇକି ଖାଇବା ଭିଡ଼ିଓ ଆପଣମାନେ ଦେଖିଥିବେ। ଖାଇକି ଏମିତି ଗଡ଼ୁଥିଲି। ମୋର ଗୋଟେ ଏମିତି ଗୋଟେ ହେଇଗଲାଣି, ଖାଉ ଖାଉ ପେଟ କାଟେ, ତ ମୁଁ ଟିକେ ଗଡ଼ି ପଡ଼େ, ତାପରେ ମୋତେ ଭଲ ଲାଗେ। ମୁଁ ଟିକେ ଶୋଇ ପଡ଼ିବି। ହଁ, ଆପଣମାନଙ୍କୁ କହିବାର ଥିଲା କି ମୁଁ ଆଜି ଯେଉଁ ଛାତକୁ ଯାଇଥିଲି ଲୁଗାପଟା ଶୁଖେଇବାକୁ, ସେତେବେଳକୁ ମାନେ ଆମର ଯେଉଁ ଭେଣ୍ଟିଲେସନ୍ଟା ଅଛି ଆଉ ତା ପାଖକୁ ମାନେ ପାଣି ବେଶୀ ସେଇଠି ଜମି ଯାଇଛି, ତ ପାଦ ପକେଇକି ହଁ ପାଣିରେ ପଳେଇ ଲାଷ୍ଟ ପାଦଟା କାଢ଼ିକି ଯିବି କହିଲା ବେଳୁ ପାଦଟା ଏତେ ଜୋରେ ଖସିଲା ଯେ ଭଗବାନ ବଞ୍ଚେଇ ଦେଲେ, ନହେଲେ ତ ବ୍ରେନ୍କୁ ମାଡ଼ ହେଇଥାନ୍ତା ଆଜି, ଏମିତି ମାଡ଼ ହେଇଥାନ୍ତା। ମୁଁ ଏମିତି ମୋର ପାଦଟା ରହିଗଲା, ମୁଁ ଭାବିଲି ମୋର ଆଜି ମୁଣ୍ଡ ଫାଟିବାଟା ସିଓର ଭାବିଥିଲି। ଛାଡ଼ନ୍ତୁ, ହେବ ଥିବ, ନିହାତି ହେବ, ଆମେ ଚାହିଁଲେ ବି ରକ୍ଷା କରିପାରିବେନି। ଆଜିକାଲି ବହୁତ ବହୁତ ମାନେ ମିଡ଼ିଲ୍ କ୍ଲାସ୍ ଏମିତିରେ ବହୁତ ଲୋକ ବ୍ଲଗ୍ ବନେଇଲେଣି। ମୋର ବି ଗୋଟେ ଇଚ୍ଛା ଅଛି, ମୁଁ ବି ବ୍ଲଗ୍, ମୋର ବ୍ଲଗ୍ଟା କଣ୍ଟିନ୍ୟୁ କରେ, ମୁଁ ବି ଆଉ ଟିକେ ଇମ୍ପ୍ରୁଭ୍ ହୁଏ ବୋଲି ମୁଁ ଆଶା କରୁଛି କି ମୋ ଭିଡ଼ିଓ ଟିକେ ଭାଇରାଲ୍ ହୁଏ, ଏମିତି ଇଚ୍ଛା କରୁଛି। ଭଗବାନ କୃପାରୁ ଯଦି ହେଇଗଲା ନା, ମୁଁ ବହୁତ ଖୁସି ହେବି, ବହୁତ ମାନେ ବହୁତ ଖୁସି ହେବି, ତା'ର ସୀମା ନଥାଏ। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼ିବି, ଯିବି ଛାତରୁ ଲୁଗାପଟା ଯାହା ସବୁ କପଡ଼ା ହେରିକା ଅଛି ଆଣିଦେବି, ଆଣିଦେଇକି ଶୋଇପଡ଼ିବି ଘଣ୍ଟାଟେ। ମୁଁ 2-3 ଦିନ ହେଲା ଭିଡ଼ିଓ ପକେଇନି, ତାକୁ ଗୋଟେ ସର୍ଟ ଭିଡ଼ିଓ ଏଡ଼ିଟ୍ କରିକି ପକେଇବି ଭାବୁଛି। ସନ୍ଧ୍ୟାରେ ଚା ପିଇଲା ବେଳକୁ ସେଇଟା ଏଡ଼ିଟ୍ କରିଦେବି ଆଉ 6ଟା ଅଧେ ବେଳକୁ ପକେଇଦେବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଉ ମୁଁ ଆଗକୁ ମାନେ ଆଗକୁ କ'ଣ କରୁଛି କ'ଣ ନାହିଁ ଜାଣିବେ। ମୁଁ ଯେହେତୁ ମୁଁ ଆପଣମାନେ ଭାବୁଥିବେ ଅଧାରେ ମୁଁ କାହିଁକି ଏଣ୍ଡ କରିଦେଉଛି, କାହିଁକି ନା ବେଶୀ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ଦେଖିବାକୁ ବିରକ୍ତ ହେବେ, ବୋର୍ ହେବେ ବୋଲି ମୁଁ ଏଣ୍ଡ କରିଦେଉଛି। ଏବେ ଏଣ୍ଡ କରିବିନି, ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେଉଛି। ଚାଲନ୍ତୁ।
ଦେଖୁଥିବେ, ମୁଁ ଶୋଇକି ଉଠିଲା ପରେ ମୋ ମୁହଁ କେମିତି ହାଣ୍ଡି ପରି ହେଇଯାଇଛି। ଆଉ ଆଗକୁ ଏଇଠି ହିଁ ଆ ପରେ ପରେ ଭିଡ଼ିଓଟି ଏଣ୍ଡ ହେଇଯିବ। ଦେଖୁଥିବେ, ଲୁଗାପଟା ଯାହା ଶୁଖେଇଥିଲି ତାହା ଆଣିକି ରଖିଦେଇଛି। ଆଉ ଏତେ ଲୁଗାପଟା ହେଇଛି, ଆଉ ମୁଁ କ'ଣ କହିବି, ତାକୁ ଚଉତା ଚଉତି କରି ରଖିଦେବି। ତ ରାତି ପର୍ଯ୍ୟନ୍ତ ବ୍ଲଗ୍ ବନେଇଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇ ଭିଡ଼ିଓରେ ହିଁ ଅଫ୍ କରିଦେବି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ ଯେଉଁ ଗତକାଲି ବ୍ଲଗ୍ ପଡ଼ିଥିଲା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ। ବିନା କମେଣ୍ଟରେ ତ ଆପଣମାନେ ଯାଇପାରିବେନି, କମେଣ୍ଟ କରିକି ହିଁ ଯିବେ, ନହେଲେ ମୁଁ ରାଗିଯିବି। Bye bye, tata.